ଗୁଡ୍ ମର୍ଣ୍ଣିଂ ପିଲାମାନେ। ଆଜିର ଭିଡ଼ିଓରେ ଆମେ କିଛି ମହାନ ବ୍ୟକ୍ତିଙ୍କ ସମାଧି ପୀଠ ଉପରେ ଡିସ୍କସନ୍ କରିବା, ବୁଝିହେଲା? ତ ଚାଲ ଜଣେ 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 ମହାନ ବ୍ୟକ୍ତିଙ୍କ ନାଁ ପଢ଼ିବା, ତାଙ୍କ ସମାଧି ପୀଠ କେଉଁ ଜାଗାରେ ଅଛି ବା ସମାଧିସ୍ଥ ହେଇଛି ସେ ବିଷୟରେ ଜାଣିବା। ନମ୍ବର 1ରେ ଅଛନ୍ତି କିଏ, ଯାହାକୁ ଏସିଆର ଆଲୋକ କୁହାଯାଏ? କିଏ ସେ ଏସିଆର ଆଲୋକ? ଏସିଆର ଆଲୋକ ହେଉଛନ୍ତି ଗୌତମ ବୁଦ୍ଧ। ସେଇ ଗୌତମ ବୁଦ୍ଧଙ୍କର ସମାଧି ପୀଠ କେଉଁଠି ଅଛି, ସ୍ଥାନ କେଉଁ ସ୍ଥାନରେ ତାଙ୍କର ସମାଧି ପୀଠଟି ଅଛି? ଗୌତମ ବୁଦ୍ଧଙ୍କର ଲୁମ୍ବିନୀ ଠାରେ ସମାଧି ପୀଠ ଅଛି। କେଉଁ ସ୍ଥାନ ଲୁମ୍ବିନୀ କେଉଁ ଜାଗାରେ ଅଛି ନା ବିହାର। ସ୍ଥାନ ହେଉଛି ବିହାର। ବିହାରର ଲୁମ୍ବିନୀରେ ଗୌତମ ବୁଦ୍ଧଙ୍କ ସମାଧି ପୀଠ ଅଛି। ତାପରେ ଦ୍ୱିତୀୟ ନମ୍ବରରେ ଅଛନ୍ତି ମହାବୀର ଜୈନ। ତାଙ୍କର ସମାଧି ପୀଠ କେଉଁଠି ଅଛି ନା ବନାରସ। ବନାରସ କେଉଁଠି ନା ଉତ୍ତରପ୍ରଦେଶରେ ବନାରସ ଯାଉଛି। ତୁଳସୀ ଦାସ ଜାଣିଥିବ, ତୁଳସୀ ଦାସ କିଏ? ରାମଚରିତ ମାନସ ଲେଖିକିରି ସିଏ କ'ଣ ସମସ୍ତଙ୍କ ଘରେ ଘରେ ପରିଚିତ ସିଏ ତୁଳସୀ ଦାସ। ତାଙ୍କ ସମାଧି କେଉଁଠି ଅଛି? ରାଜପୁର। ରାଜପୁର ହେଉଛି ମଧ୍ୟପ୍ରଦେଶରେ। ମହାତ୍ମା ଗାନ୍ଧୀ। ମହାତ୍ମା ଗାନ୍ଧୀ ତ ସମସ୍ତେ ଜାଣିଥିବ, ଯାହାଙ୍କୁ ଜାତିର ପିତା ଟାଇଟେଲ୍ ଦିଆହେଇଛି, ଯାହାଙ୍କ ପାଇଁ ଆମ ଦେଶ ସ୍ୱାଧୀନ ହୋଇଥିଲା। ସେ ମହାତ୍ମା ଗାନ୍ଧୀଙ୍କର ସମାଧି ପୀଠ ରାଜଘାଟରେ ଅଛି। ରାଜଘାଟ କେଉଁଠି ନା ନୂଆଦିଲ୍ଲୀ ବା ଦିଲ୍ଲୀ, ସେଇଠାରେ ରାଜଘାଟ ଅଛି। ଲାଲ ବାହାଦୁର ଶାସ୍ତ୍ରୀ। ଲାଲ ବାହାଦୁର ଶାସ୍ତ୍ରୀ କିଏ ନା ଯାହାଙ୍କୁ ଶାନ୍ତିର ଦୂତ କୁହାଯାଏ, ଲାଲ ବାହାଦୁର ଶାସ୍ତ୍ରୀ। ତାଙ୍କର ସମାଧି ପୀଠ ବିଜୟଘାଟରେ ଅଛି। ବିଜୟଘାଟ କେଉଁଠି? ଦିଲ୍ଲୀ। ରାଜଘାଟ, ବିଜୟଘାଟ, ଶାନ୍ତିବନ ଏସବୁ ଦିଲ୍ଲୀରେ। ତ ତାପରେ ଅଛନ୍ତି ଜବାହରଲାଲ ନେହେରୁ। ତାଙ୍କ ସମାଧି ପୀଠ କେଉଁଠି ଅଛି? ଆଚ୍ଛା, ଜବାହରଲାଲ ନେହେରୁ କିଏ ନା ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ, ଯାହାଙ୍କର ସମାଧି ପୀଠ କେଉଁଠି ଅଛି? ଶାନ୍ତିବନ। ଶାନ୍ତିବନ ସେଇ ଦିଲ୍ଲୀରେ ଅଛି। ତାପରେ ଆସୁଛନ୍ତି କିଏ? ଶ୍ରୀମତୀ ଇନ୍ଦିରା ଗାନ୍ଧୀ। ତାଙ୍କ ସମାଧି କେଉଁଠି ଅଛି ନା ଶାନ୍ତିବନ, ସେ ବି ଦିଲ୍ଲୀ। ତାପରେ ଅଛନ୍ତି ଡକ୍ଟର ରାଜେନ୍ଦ୍ର ପ୍ରସାଦ। ଡକ୍ଟର ରାଜେନ୍ଦ୍ର ପ୍ରସାଦ କିଏ ନା ଡକ୍ଟର ରାଜେନ୍ଦ୍ର ପ୍ରସାଦ ହେଉଛନ୍ତି ଭାରତର ପ୍ରଥମ ରାଷ୍ଟ୍ରପତି। ତାଙ୍କର ସମାଧି ପୀଠ କେଉଁଠି ଅଛି? ସଦାକୋଟ। ସଦାକୋଟ କେଉଁଠି, କେଉଁ ସ୍ଥାନରେ ଯାଉଛି ନା ପାଟନା। ପାଟନା କେଉଁଠି? ବିହାରର ରାଜଧାନୀକୁ ପାଟନା କୁହାଯାଏ। ସେଇ ପାଟନାର ସଦାକୋଟରେ ଡକ୍ଟର ରାଜେନ୍ଦ୍ର ପ୍ରସାଦଙ୍କର ସମାଧି ପୀଠ ଅଛି। ମନେ ରହିଲା। ତାପରେ ଅଛି ରବୀନ୍ଦ୍ରନାଥ ଠାକୁର। ରବୀନ୍ଦ୍ରନାଥ ଠାକୁର କିଏ ଜାଣିଥିବ, ଯିଏକି ଜନଗଣ ମନ ଅଧି ଲେଖିଥିଲେ, ବୁଝିପାରୁଛ? ତ ତାଙ୍କର ସମାଧି ପୀଠ କେଉଁଠି ଅଛି ନା ଶାନ୍ତିନିକେତନ ଠାରେ ଅଛି। ସେ ହେଉଛି ପଶ୍ଚିମବଙ୍ଗ, ବୁଝିଲା? ଶାନ୍ତିନିକେତନ ନାଁଟା ଭଲକି ଦେଖ। ତାପରେ ଅଛନ୍ତି ରାମକୃଷ୍ଣ ପରମହଂସ। ଆଚ୍ଛା କହିଲ, ରାମକୃଷ୍ଣ ପରମହଂସ କିଏ ନା ରାମକୃଷ୍ଣ ପରମହଂସ ହେଉଛନ୍ତି ସ୍ୱାମୀ ବିବେକାନନ୍ଦଙ୍କ ଗୁରୁ, ବୁଝିହେଲା? ତାଙ୍କର ସମାଧି ପୀଠ କେଉଁଠି ଅଛି? କାଶୀପୁର। କାଶୀପୁରଟା ପଶ୍ଚିମବଙ୍ଗରେ ଅଛି। ରାମକୃଷ୍ଣ ପରମହଂସ, କାଶୀପୁର, ପଶ୍ଚିମବଙ୍ଗ। ଲାଷ୍ଟକୁ ଯିଏ ଅଛନ୍ତି, ଯିଏ ବିଶ୍ୱ ପ୍ରସିଦ୍ଧ ସ୍ୱାମୀ ବିବେକାନନ୍ଦ। ସ୍ୱାମୀ ବିବେକାନନ୍ଦ କିଏ ଜାଣିଥିବ, ଯିଏକି ଆମେରିକା ଯାଇ ଆମ ଭାରତର ସଂସ୍କୃତି ଆଧ୍ୟାତ୍ମିକ ଉପରେ ଯାଇକି ଆମେରିକାରେ କହିକି କ'ଣ କରିଥିଲେ? ଆମେରିକାର ଜନବାସୀଙ୍କ ହୃଦୟରେ ଗୋଟେ ସୁନ୍ଦର ସ୍ଥାନ ନେଇଥିଲେ, ବୁଝିପାରୁଛ? ତ ସ୍ୱାମୀ ବିବେକାନନ୍ଦଙ୍କର କେଉଁଠାରେ ଅଛି ସମାଧି ପୀଠ? ବେଲୁରଠାରେ ଅଛି। ବେଲୁର ହେଉଛି ପଶ୍ଚିମବଙ୍ଗ। ସ୍ଥାନ କେଉଁଠି? ପଶ୍ଚିମବଙ୍ଗ। ତ ଜାଣିଲ ଏଇସବୁ ମହାନ ମହାତ୍ମାମାନଙ୍କର ସମାଧି ପୀଠ କେଉଁ ସ୍ଥାନରେ ଅଛି। ତ ଆଜି ସବୁ ଜାଣିଲ। ତ ଏଇ ଟାଇପ୍ର ଭିଡ଼ିଓ ଆମେ ଆଣିବୁ ପୁଣି। ତମେ ଯଦି ଏ ଭିଡ଼ିଓକୁ ଭଲ ଲାଗିଲା, ଯଦି ଭିଡ଼ିଓଟି ତୁମକୁ ଭଲ ଲାଗିଲା, ତାହେଲେ ତୁମେ ଏ ଭିଡ଼ିଓକୁ ଗୋଟେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଭିଡ଼ିଓ ଗୋଟେ ଲାଇକ୍ କରିବ, ସାଙ୍ଗମାନଙ୍କ ସହିତ ସେୟାର କରିବ। ଏଇ ଟାଇପ୍ର ଭିଡ଼ିଓ ପୁଣି ଆମେ ତୁମମାନଙ୍କ ପାଖକୁ ଆଣିବୁ। ତ ଆଜି ପାଇଁ ଭିଡ଼ିଓଟି ଏତିକି।